My channel Benelli 600 I rider. ତ ଭାଇମାନେ, ତୁମେ ଦେଖୁଥିବ ମୁଁ ଏବେ ଅଛି PRM college ପାଖାପାଖିରେ ଭିଡ଼ିଓ କରିବା ପାଇଁ। ଆଉ ଗୋଟେ କଥା ହେଲା, ମୁଁ ଏବେ ତୁମମାନଙ୍କୁ ହୁଇଲି ମାରା ଶିଖେଇବି, ଯେଉଁଟାକି ମାନେ କେମିତି ହୁଇଲି ମାରନ୍ତି, ଟ୍ରିକ୍, ଇଜି ଟ୍ରିକ୍ ସବୁଠୁ। ମୁଁ ତୁମେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବ। ଠିକ୍ ଅଛି, ଚାଲ। ମୋ ସାମ୍ନାରେ ଏବେ ଅଛି, ଦେଖିପାରୁଥିବ, କାୱାସାକି G900, ଯେଉଁଟାକି 125 horse power produce କରେ। ଆଉ ସେଇ ଭିତରେ ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ ଲାଗିଛି, ଯେଉଁଟାକି ମାନେ 10 ପାଖାପାଖି BHP extra produce କରିବ, ଯେଉଁଟାକି ମାନେ ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ ଲାଗିଛି ବୋଲି। ତ ଭାଇମାନେ, ବାଇକ୍ର ଲୁକ୍ ଏମିତି କିଛି ଅଛି। ଆଉ ପଛପଟେ ଟେଲ୍ ଲାଇଟ୍ ଥିଲା, ସେଟାକୁ ମୁଁ ଖୋଲି ଦେଇଛି, ନମ୍ବର ପ୍ଲେଟ୍ ସେ ଭିତରେ ଦେଇଦେଇଛି। ତ ତୁମକୁ ନ୍ୟୁ ଲୁକ୍ କେମିତି ଲାଗୁଛି, ତୁମେ କମେଣ୍ଟ କରିକି କୁହ ଯେ ଭାଇ, ନ୍ୟୁ ଲୁକ୍ଟା ଏମିତି ଲାଗୁଛି କି ଭଲ ଲାଗୁଛି କି ଖରାପ ଲାଗୁଛି, କମେଣ୍ଟ କରିକି କୁହ। ଏମିତି କିଛି ପଛ ଆଡ଼ୁ ନ୍ୟୁ ଲୁକ୍ ଅଛି। ଆଉ ବ୍ୟାକ୍ ଲାଇଟ୍ଟା ବି ନୂଆ ଲାଗିଛି, ଏବେ ଦେଖେଇ ଦେଉଛି ମୁଁ ତୁମମାନଙ୍କୁ। ତ ପଛପଟେ ବ୍ୟାକ୍ ଲାଇଟ୍ଟା ଦେଖିପାରୁଥିବ କେମିତି ଟାଇପ୍ର, ଏମିତି ଟାଇପ୍ର ଲାଗିଛି। ଆଉ ଗୋଟେ ଭଲ ଜିନିଷ ଦେଖାଉଛି ତୁମମାନଙ୍କୁ। ହାଜାର୍ଡ଼ ଲାଇଟ୍ଟା ଲଗେଇଲା ପରେ ଦେଖୁଥିବ ଗାଡ଼ିର ଲାଇଟ୍ ଏମିତି କିଛି ଆସିବ। ଦେଖିଥିବ, ମୁଁ ଆଶା କରୁଥିବି ତୁମମାନଙ୍କୁ ଏଇ ଡିଜାଇନଟା ଭଲ ବି ଲାଗୁଥିବ। ତୁମମାନଙ୍କୁ ହୁଇଲି ମାରିବା ପାଇଁ କ'ଣ କ'ଣ ଦରକାର, କ'ଣ ନାହିଁ, ସବୁ ମୁଁ ଡିଟେଲିଂ ମୁଁ କହୁଛି ଏବେ। ଦେଖିବ ତ ଗାଡ଼ି ଏଠି ଠିଆ ହେଇଛି। ଆଉ ତା ସାଙ୍ଗରେ ଦେଖ, ଦରକାର କ'ଣ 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 ମୁଁ କହିଦେଉଛି। ଗୋଟେ ଭଲ ହେଲମେଟ୍, ଯେଉଁଟାକି ମାନେ କ୍ରାସ୍ ହେଲେ ତୁମେମାନେ ଯେତେବେଳେ କ୍ରାସ୍ ପଡ଼ିବ କି ପଡ଼ିଯିବ, ଇନକେସ୍ ଶିଖତେ ଶିଖତେ ତ ବହୁତ କିଛି ହୁଏ, ତ ପଡ଼ିଗଲେ, କ୍ରାସ୍ ହେଇଗଲେ, ସେତେବେଳେ ହେଲମେଟ୍ ଗୋଟେ ଭଲ ଦରକାର, ଯେଟାକି ତୁମମାନଙ୍କୁ ସେଫ୍ଟି ଦରକାର। ପ୍ଲସ୍ ଗ୍ଲୋଭ୍ସ ଦେଖିପାରୁଥିବ, ଭଲ କ୍ୱାଲିଟିର ଗ୍ଲୋଭ୍ସ, ହ୍ୟାଣ୍ଡ ଗ୍ଲୋଭ୍ସ ତ ବହୁତ ମ୍ୟାଟର୍ କରେ। ତା ସାଙ୍ଗରେ ସୁପ୍, ତ ଏମିତି କିଛି ଗ୍ଲୋଭ୍ସ ଦରକାର, ଯେଉଁଟାକି ମାନେ ତୁମେମାନେ ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ପିନ୍ଧିବ। ଆଉ ଗୋଟେ କଥା ମୁଁ କହିଦେଉଛି। ତ ଭାଇମାନେ, ଦେଖିପାରୁଥିବ ମୁଁ ଭଲ ଗୋଟେ DSGର ଜ୍ୟାକେଟ୍ ପିନ୍ଧିଛି, ଯେଉଁଟାକି ମାନେ ବହୁତ ସେଫ୍ଟି କରିବ। ଆଉ ରାଇଡ଼ିଂ ଗ୍ଲୋଭ୍ସ, ରାଇଡ଼ିଂ ଗିୟର୍ସ ବିନା ତୁମେ ମାନେ କେବେ ବି ଟ୍ରାଏ କରିବନି, କିମ୍ବା ଏଗା ସବୁ ରିକ୍ସ। ଆଉ ସବୁବେଳେ ଫାଙ୍କା ଜାଗାରେ କରିବ। ଦେଖିବ ତ ଫାଙ୍କା ରୋଡ଼ ଯେମିତି ଅଛି, ସେମିତି ଫାଙ୍କା ଜାଗାରେ କରିବ, ନିଜକୁ ସେଫ୍ଟି ଦେଇକିରି। ତ ସେଥିପାଇଁ ମୁଁ କହିଦେଉଛି, ଫାଙ୍କା ରୋଡ଼ ଏମିତି ଟାଇପ୍ର ଥିବ, କେହି ଲୋକ ଯିବା ଆସିବା କରୁନଥିବ, ସେ ଜାଗାରେ କର, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରାକ୍ଟିସ୍ କର, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ, ଆଜି ମୁଁ ତୁମକୁ ଶିଖାଉଛି G900ରେ କେମିତି ହୁଇଲି ମାରନ୍ତି, ତା ସହିତ ମାନେ କ'ଣ କ'ଣ କରତେ ପଡ଼େ, ମିଟରରେ କ'ଣ କ'ଣ ଛେଡ଼ଖାମି କରତେ ପଡ଼େ, ତାହେଲେ ଯାଇକି ହୁଇଲି ହେବ, ନହେଲେ ହେବନି। କାହିଁକିନା ଏଥର BS6 ଯେତିକି ସବୁ ମାନେ କାୱାସାକି G900 ଆସିଛି, ସେକାରେ ମାନେ ଚେଞ୍ଜ କରିଦେଇଛି ସବୁ ସିଷ୍ଟମ୍। ଆଉ ଯେତେବେଳେ BS4 ଥିଲା, ସେଟା ର ଥିଲା, ତ କିଛି ମୋଡ଼ ଫୋଡ଼ କିଛି ନଥିଲା। ଏବେ ସବୁ ମୋଡ଼ ଫୋଡ଼ କରିଦେଇଛି ସବୁ। ଆଉ ତ ସେଥିପାଇଁ ମୁଁ ଦେଖେଇ ଦେଉଛି, ଚାଲ, କ'ଣ କ'ଣ ମୋଡ଼ ଚେଞ୍ଜ କରତେ ପଡ଼ିବ, କ'ଣ ନାହିଁ, ସବୁ ଡିଟେଲ୍ ବୁଝେଇ ଦେଉଛି। କାୱାସାକି G900ର ତୁମେ ଆଗେ ଇଗ୍ନିସନ୍ କଏଲ୍କୁ ଅନ୍ କରିବ ବାସ୍ ଏଇଟା। ତାପରେ ମୁଁ କହିଦେଉଛି ମୋଡ଼ ଉପରେ କ'ଣ କ'ଣ ଚେଞ୍ଜ ହେବ। ମୁଁ କହୁଛି ରାଇଡ଼ର ମୋଡ଼ରେ, ଯେଉଁଟାକି ମାନେ ଗୋଟେ ମୋଡ଼ ଅଛି, ଯେଉଁଟାକି ରାଇଡ଼ର ମୋଡ଼, ମାନେ ତିନି ଚାରିଟା ମୋଡ଼ ଅଛି, ତ ସେଇ ଭିତରୁ ରାଇଡ଼ର ମୋଡ଼, ଯେଉଁଟାକି ତୁମେ କଷ୍ଟମାଇଜ୍ ତିଆରି କରିପାରିବ, କ'ଣ କ'ଣ ଦରକାର, କ'ଣ ନାହିଁ। ତ ସେଥିପାଇଁ ଦେଖିପାରୁଥିବ ସେଟ୍ ମୋଡ଼ ଅଛି। ସେଟ୍ ମୋଡ଼ କଲେ ଏଇଟା ଦେଖିଥିବ, ଏଲ୍ଟା ଯେଉଁ ଦବ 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 ହେଉଛି, ଏଲ୍ ମାନେ ପାୱାର ଲୋ, ମାନେ ଇଏ ମିନିମମ୍ 130 BHPରୁ ଏବେ, 130 BHPରୁ ଏବେ ସିଏ ପ୍ରଡ୍ୟୁସ୍ କରିବ, ମିନିମମ୍ ବି 60-70 BHP produce କରିବ। କିନ୍ତୁ ହୁଇଲି ମାରିବା ପାଇଁ ଆମକୁ କ'ଣ ଦରକାର? ଟିକେ ପାୱାର ଅଧିକା ଦରକାର, ଠିକ୍ ଅଛି। ତ ଏଫ୍ ମୋଡ଼ କରିଦେବ ଏଟାକୁ। ଆଉ ସେପଟେ ଆଉ ଥରେ ସେଟ୍ ମୋଡ଼କୁ କ୍ଲିକ୍ କଲେ ଏ ଯେଉଁ KTRC ଅଛି, ଦେଖିପାରୁଥିବ। KTRC ମାନେ ଟ୍ରାକ୍ସନ୍ କଣ୍ଟ୍ରୋଲ୍, ଯେଉଁଟାକି ମାନେ ଆମେ ଯେତେବେଳେ ଗାଡ଼ି ଚଲାଉଛେ, ସେତେବେଳେ କି କ'ଣ ଯେଉଁ ଚକଟା ଘୁରି ଯାଉଛି ଯେତେବେଳେ ବାଲି ଫାଲି ଜାଗାରେ, ସେତେବେଳେ କ'ଣ ପଡ଼ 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 କରିକି ସେ ଯେଉଁ ତେଲଟା କାଟି ଦେଉଛି, ଆବାଜ ହୁଏ, ସେଇଟା ହେଉଛି ଟ୍ରାକ୍ସନ୍ କଣ୍ଟ୍ରୋଲ୍, ଯେଉଁଟାକି ମାନେ ଆଗ ଚକ ଟେକବା ପାଇଁ ମାନେ ସେ ରଖିଦିଏ, ଅଟକେଇ ଦିଏ। ତ ସେଥିପାଇଁ ଆମେ ତାକୁ କ'ଣ କରିବା, ଏ 3 ଯେଉଁଟା ଅଛି ସେଟାକୁ ଆମେ ଚେଞ୍ଜ କରିବା। 2କୁ ଆଣିଲେ 2ରେ ବି ଆଗ ଚକ ଟେକବ ନାହିଁ। 1ରେ ଦେଲେ ପୁରା ପରଫେକ୍ଟ, ଯେଉଁଟାକି ମାନେ ହୁଇଲି ହେବ, ବାକି ଟିକେ ଟିକେ କଟିଯିବ। ତା ସାଙ୍ଗରେ ଅଫ୍ ବି ସିଷ୍ଟମ୍ ଅଛି। ଅଫ୍ ଥିଲେ ମାନେ ଟୋଟାଲ୍ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଯେଉଁଟାକି ମାନେ ଅଫ୍ ହେଇଯିବ ଟୋଟାଲ୍, ଆଉ ଟୋଟାଲି ମାନେ ସେଇଟା ଅନ୍ ନଥିବ। ତେଣୁ ମାନେ କଣ୍ଟ୍ରୋଲ୍ କରିବା ତୁମମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍। ସେଥିପାଇଁ ସବୁବେଳେ 1ରେ ରଖିଦେବ। 1ରେ ରଖିଲେ ମାନେ କି କ'ଣ, 1ରେ ରଖିକି ସେଟ୍ ମାରିଦେବ, ଠିକ୍ ଅଛି। ଚାଲ ଟିକେ ଗାଡ଼ିର ସାଉଣ୍ଡ ଶୁଣିନେବା, କେମିତି ସାଉଣ୍ଡ ହେଉଛି। ପୁରା ଫୁଲ୍ ସିଷ୍ଟମ୍ ଏକ୍ରାପୋଭିକ୍ ସାଉଣ୍ଡ ଅଛି। କ୍ୟାମେରାମ୍ୟାନ୍ ସେଇଠି ଦରମା କାଟିଦେବି। ତ ଷ୍ଟାର୍ଟ କଲେ ଏମିତି ଆସୁଛି କି ନା, 1000 RPM, 1000 RPM ତଳକୁ ଅଛି, ସେଥିପାଇଁ କମ୍ କମ୍ ସାଉଣ୍ଡ ଅଛି। ମୁଁ ରଖିଛି ସେମିତି ଟାଇପ୍ର। ତ ଭାଇମାନେ, ଶୁଣିପାରିଲ, ମୋ କାନଟା ଟିକେ ଭାଇ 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 ହେଲାଣି, କଷ୍ଟ ହେଲାଣି। ତ ଚାଲ, ତମମାନଙ୍କୁ ହୁଇଲି ମାରିକି ଦେଖୁଛି। ଆଉ ୟା ପରେ ନେକ୍ସଟ ଭିଡ଼ିଓରେ କ'ଣ ଆସିବ ନା, ସିଙ୍ଗଲ ସିଲିଣ୍ଡର ହୁଇଲି ମାରା ହେବ, ଯେଉଁଟାକି ମାନେ ଗିୟର ସିଫ୍ଟିଂ କେମିତି କରାଯାଏ, ପୋଜିସନ୍ କେମିତି ନିଆଯାଏ, ମୁଁ ସବୁ ଜଣେଇବି। ଆଉ ଗୋଟେ ଜିନିଷ ମୁଁ କହିଦେଉଛି ତୁମକୁ, ଯେତେବେଳେ ହୁଇଲି ମାରାଯାଏ, ତ ନର୍ମାଲ ଗାଡ଼ିରେ ଏମିତି ବସିଲ, ଯେତେବେଳେ ହୁଇଲି ମାରବା ଆମେ, ସେତେବେଳେ କେମିତି ବସିବା ଜାଣିଛ ଭାଇମାନେ? ଏଇ ଯେଉଁ ପୋଜିସନ୍ଟା ଅଛି, ସେଇଟା ପଛ ସିଟ୍ଟା ଆମ ବ୍ୟାକ୍ ସାଇଡ଼୍ରେ ଲାଗବା ଦରକାର, ଏମିତି ପଛରେ ପୁରା ଏତିକି ମିନିମମ୍, ପୁରା ନୁହଁ, ବାକି ଏଇଠି ଗ୍ୟାପ୍ ନଥିବା ଦରକାର, ଟିକେ ହାଲକା ଗ୍ୟାପ୍ ରହିଲେ ବି ଚଳିବ।
ତ ଏମିତି ରହିବା ଦରକାର। ଯେତେ ଗାଡ଼ି ହୁଇଲି ମାରିବ, ସେତେବେଳେ ପୁରା କଣ୍ଟ୍ରୋଲ ମୁଁ କହୁଛି। ଆଉ ପଛ ବ୍ରେକିଂ କରିବା ଦରକାର। ପଛ ବ୍ରେକିଂ ନ କଲେ ଗାଡ଼ି ଯେତେବେଳେ ଆଗ ଚକ ଟେକିଯିବ, ତାହେଲେ ପଛ ବ୍ରେକିଂଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ମାନେ ପଛ ବ୍ରେକିଂ କଲେ ଅଧିକା ଉଠିଗଲା, ହାଲକା ସେ ଡାଉନ୍ ହେଇଯିବ। ଆଉ ଫାଷ୍ଟ ଫାଷ୍ଟ ଯେଉଁମାନେ କରୁଛନ୍ତି, ମାନେ ଯେଉଁମାନେ ଜିନସର ହୁଇଲି କରୁଛନ୍ତି, ତାଙ୍କମାନଙ୍କ ପାଇଁ ମୁଁ କହିଦେଉଛି, ଧ୍ୟାନ ସେ କରିବ ଭାଇ। ଭୟଙ୍କର ଟାଇପ୍ର ବାଘ ଗାଡ଼ି କି ମାନେ ପଡ଼ବାର ବହୁତ ଚାନ୍ସେସ୍ ଅଛି। ତ ଭାଇମାନେ, ଚାଲନ୍ତୁ ଦେଖିବା କେମିତି ହୁଇଲି ହେଉଛି। ମାନେ ଦେଖିପାରିଲ କେମିତି ଟାଇପ୍ର ହୁଇଲି ହୁଏ, କେମିତି କିସ ହୁଏ। ତ ସିଷ୍ଟମେଟିକ୍ଟା ହେଲା ଏମିତି ଯେ ତୁମକୁ କହିଦେଲି ଯେମିତିକା। ଆଉ ବେଶୀ ପାୱାର ମାନେ ପ୍ରଡ୍ୟୁସ୍ କଲେ ବି ରିସ୍କ ଅଛି। ଫାଷ୍ଟ ଫାଷ୍ଟ ତୁମେ ଯେଉଁମାନେ ବି କରୁଛ, କାୱାସାକି ଜିନସରେ ଆରାମସେ, ସୁପର ବାଇକ୍ରେ ଆରାମସେ ଏମିତି ହିଁ କରାଯାଏ ଏଥର ଲେଟେଷ୍ଟ ମଡ଼େଲ୍ ସୁପର ବାଇକ୍ରେ। ଆଉ ଯେଉଁ ପୁରୁଣା ମଡ଼େଲ୍ ଯେଉଁ ଥିଲା ଯେ ୟା ପୂର୍ବରୁ ଯେଉଁ ସୁପର ବାଇକ୍ ଥିଲା, ମାନେ BS4 ଧରିଦିଅ, BS4, ସେ TFT ଡିସପ୍ଲେର ପାୱାର ଥାଏ, ଯେଉଁଟାକି ମାନେ ମଡ଼ ଫଡ଼ କିଛି ନଥାଏ, ତ ସେଠାରେ ଆରାମସେ ହେଇଯିବ, ସେଟା କିଛି ଟେନସନ୍ ନାହିଁ। ବାକି ଏଇଟାରେ ଯେଉଁ ହେଉଛି ଆମର ମାନେ ଚାଲିଛି, ସେଟା ହେଉଛି ଆମର KTRC of କରିତେ ପଡ଼ିବ। ପ୍ରାୟ ସବୁ ଏଥର ଗାଡ଼ିରେ ପ୍ରାୟ 2020 ପରେ ପରେ ଯେତିକି ପ୍ରାୟ ଗାଡ଼ି ବାହାରିଛି, ପ୍ରାୟ ମୋ ଜାଣିବା ଭିତରେ ସବୁରେ ମାନେ TFT display with KTRC off କରତେ ପଡ଼ିବ, ତାପରେ ହୁଇଲି ହେବ। ଆଉ ସବୁବେଳେ ସବୁବେଳେ ଯେତେବେଳେ ବି ଷ୍ଟଣ୍ଟ ମାରୁଛ, ଯେଉଁମାନେ ବି ଷ୍ଟଣ୍ଟ ମାରତେ ଟ୍ରାଏ କରୁଛ, ସେମାନଙ୍କୁ ମୁଁ କହିଦେଉଛି ଗୋଟେ କଥା ଭାଇମାନେ ଯେ ଗିଅର ଆପରେ ପୁରା ମାର। ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର ବି ଡାଉଟ୍ ରହିଲା ଏଠି କେମିତି ହେଲା କି ନାହିଁ, କେମିତି କିସ, କିଛି ବି ଛୋଟ ମୋଟ ଡାଉଟ୍ ହେଲା, ତୁମେ କମେଣ୍ଟ କର, ମୁଁ ତାର ରିପ୍ଲାଏ ଦେବି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ତୁମେମାନେ କୁହ ନା, ୟୁଟ୍ୟୁବ୍ ID ନାମଟା ମୁଁ ଚେଞ୍ଜ କରିବି ବୋଲି ଭାବୁଛି, ମାଇଣ୍ଡରେ ମାନେ ଆସିଛି। ତ ୟୁଟ୍ୟୁବ୍ ଆଇଡ଼ିରେ ନୂଆ କ'ଣ ନାମ ଦେଲେ ଭଲ ହେବ? ମୁଁ ତ ଭାବିଛି ବାଇକର ବିଶ୍ୱଜିତ MHT ବୋଲି ଦେବି ବୋଲି। ତ ତୁମେମାନେ ଆଉ କିଛି ରେକମେଣ୍ଡ କର, ଯଦି କିଛି ବେଟର୍ ହେଇପାରେ ତ ମୋତେ କମେଣ୍ଟ କରିକି କୁହ। ଆଉ ତୁମମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବ। ତାପରେ ନେକ୍ସଟ ହେବ ଭାଇ, ସିଙ୍ଗଲ ସିଲିଣ୍ଡର ଗାଡ଼ିରେ ହେବ, ଯେଉଁଟା ମାନେ ଗିଅର ସିଫ୍ଟିଂ କେମିତି କରାଯାଏ, 1 ନମ୍ବର ଗିଅରରୁ 2 ନମ୍ବର ଗିଅରକୁ ଆଗ ଚକ ଗୋଟେ ଚକରେ ଚଲେଇକିରି କେମିତି ସିଫ୍ଟ କରାଯାଏ, ସେ ବିଷୟରେ ବି ମୁଁ କହିବି। ମାନେ ଆଉ ଗୋଟେ ତୁମମାନଙ୍କର ବଡ଼ କ୍ୱେଶ୍ଚନ୍ ଆସିବ ମୁଁ ଜାଣିଛି, ତ ସେଥିପାଇଁ ମୁଁ ଆଗତରିଆ କହିଦେଉଛି। ଯେତେବେଳେ ତୁମେ କ୍ଲଚ୍ ଧରବ, ସେତେବେଳେ ଏଇ ହାତରେ ଏମିତି ଏକା ସାଙ୍ଗରେ ଧରବନି କେବେ ବି। ହୁଇଲି ମାରିଲା ବେଳକୁ ଦୁଇଟା ଆଙ୍ଗୁଳି ତୁମେ ୟୁଜ୍ କରିବ କ୍ଲଚ୍ ପାଇଁ, ଆଉ ଦୁଇଟା ଆଙ୍ଗୁଳି ୟୁଜ୍ କରିବ ମାନେ ହ୍ୟାଣ୍ଡେଲକୁ ଧରବା ପାଇଁ। ତ କି ପାଇଁ ନା ଗୋଟେ ଯଦି ତୁମେ ଯଦି ସବୁ ଆଙ୍ଗୁଳିଆକୁ ୟୁଜ୍ କରିବ ଏମିତି କ୍ଲଚ୍କୁ ଧରବା ପାଇଁ, ତ ଗୋଟେ ମାନେ ଗୋଟେ ପଞ୍ଚ ମିଳେ ଗୋଟେ ଟାଇମ୍ରେ, ଗୋଟେ ଯେଉଁଟା ମାନେ କ୍ଲଚ୍ ଛାଡ଼ିଲା ବେଳକୁ ଗୋଟେ ପଞ୍ଚ ମିଳେ। ସେ ପଞ୍ଚ ଟାଇମ୍ରେ ଠିକ୍ ଟାଇମ୍ରେ ଯଦି ତୁମେ କରିନଥିବ ଆଉ ସେ ଝଟକା ଦେବ ଯେତେବେଳେ, ତୁମେ ପଛଆଡ଼େ ଯାଇକି ପଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ତ ସେଇଥିପାଇଁ ଭାଇମାନେ, ତୁମମାନଙ୍କୁ ଗୋଟେ କଥା କହିଦେଉଛି, ହୁଇଲି ଯେତେବେଳେ ମାରିବ ତ ଦୁଇଟା ଆଙ୍ଗୁଳି ଆଗେ ଧରବ କ୍ଲଚ୍ରେ, ତାପରେ ଏଇଠି ଗୋଟେ ଦେଖିବ ପଞ୍ଚ ଟାଇପ୍ର ଲାଗୁଛି, ତ ସେଇ ଜାଗାରେ ହିଁ ଝଟକାଟା ଦେଇତେ ପଡ଼ିବ, ଠିକ୍ ଅଛି? ତ ଝଟକା ଦେଲେ ହିଁ ସେ ଟେକିବ। ମାନେ ସେଇଟା ହେଉଛି କାୱାସାକି ଜିନସରେ ମୁଁ କହିଦେଉଛି, ଯଦି କାୱାସାକି ଜିନସରେ ଆଜ୍ଞା ସବୁ କରତେ ପଡ଼ିବନି, ସିଙ୍ଗଲ ସିଲିଣ୍ଡର ଭିତରେ କରତେ ପଡ଼ିବ କି ପାଇଁ ସେଇଟା ବହୁତ ପାୱାର ଅଛି। ତୁମକୁ ଥ୍ରଟଲ୍ ଦେଲେ ହିଁ, ଥ୍ରଟଲ୍ ସାଙ୍ଗେ ସାଙ୍ଗେ ଦେବ ମାନେ ସେ ଆଗ ଚକ ଟେକିବାର ଚାନ୍ସେସ୍ ମାନେ ସିଓର। ତ ସେଥିପାଇଁ ଠିକ୍ ଅଛି। ତାପରେ ନେକ୍ସଟ ବାଇକ୍ରେ ଆସିବ। ଏଇ ଗାଡ଼ିରେ ମୁଁ ଷ୍ଟଣ୍ଟ କରି ଦେଖେଇବି ତୁମମାନଙ୍କୁ ଯେ କେମିତି କରାଯିବ, କେମିତି ନାହିଁ, ଆଉ ଗିଅର ସିଫ୍ଟିଂ କେମିତି ହେବ, କ'ଣ ନାହିଁ, ଡିଟେଲିଂ ମୁଁ ୟା ଉପରେ କହିବି ବି, ଗୋଟେ କରିବି ଭିଡ଼ିଓ। ତ ଠିକ୍ ଅଛି, ଭିଡ଼ିଓ କରିବା ପର୍ଯ୍ୟନ୍ତ ତୁମେମାନେ ୱେଟିଂ କର। ଏଇ ଭିଡ଼ିଓରେ ସପୋର୍ଟ ଦେବା ଦରକାର। ଆଉ ଯଦି ଠିକ୍ସେ ସପୋର୍ଟ ଆସିଲା ମାନେ ଏଇ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଏଇ ଗାଡ଼ିରେ ଗିଅର ସିଫ୍ଟିଂଟା ମୁଁ ଶିଖେଇଦେବି କେମିତି କିସ କରାଯାଏ, ଆଉ ଇଜିଲି କମ୍ CC ହେଲେ ବି ସେ ଗାଡ଼ିରେ ଯେମିତି ହୁଇଲି ମାରିହେବ, ସେଟା ବି ମୁଁ ସିଷ୍ଟମ୍ ଶିଖେଇଦେବି। ଠିକ୍ ଅଛି, ଭିଡ଼ିଓରେ ଯଦି ଭଲ ଲାଗିଥିବ, ଆଜିକା ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବ। ଆଉ ନେକ୍ସଟ ଭିଡ଼ିଓ ଯଦି ଦେଖିତେ ଚାହୁଁଛ, ତାହେଲେ ଏଇ ଭିଡ଼ିଓରେ ସପୋର୍ଟ ଦିଅ।